ବନ୍ଧୁଗଣ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟହାତେ ଡୋରି ସିରିଏଲଟି ତ ଆପଣମାନେ ପ୍ରତିଦିନ ଦେଖୁଥିବେ। ତେବେ ଭାଗ୍ୟହାତେ ଡୋରି ସିରିଏଲରୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ବନ୍ଧୁଗଣ, ମୃତ୍ୟୁବରଣ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ହିରୋଇନ ସୁହାନୀ। ଏଥିରେ ସୀମା ଏବଂ ଚାରୁଲତା ଗୋଟେ ପ୍ଲାନ୍ କରିଛନ୍ତି ସୁହାନୀକୁ ମାରିବା ପାଇଁ। ହଁ ବନ୍ଧୁଗଣ, ସୁହାନୀକୁ ଆର୍ୟନ ତାଙ୍କ ଘରକୁ ନେଇ ଆସିଛନ୍ତି, କିନ୍ତୁ ସୀମା ଚାହୁଁନାହାନ୍ତି କି ସୁହାନୀ ଆସି ତାଙ୍କ ଘରେ ରୁହନ୍ତୁ ବୋଲି। ଆଉ ସୁହାନୀକୁ ମାରିବା ପାଇଁ ସୀମା ତାଙ୍କ ରୁମ୍ରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହାପରେ ସୁହାନୀଙ୍କର କ'ଣ ହେବ, ତାହା ତ ଏହି ସିରିଏଲଟି ଦେଖିବା ପରେ ଆପଣମାନେ ଜାଣିପାରିବେ। ଏବେ ସୁହାନୀ ବଞ୍ଚିବେ କି ମରିବେ, ଏହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ତ ବନ୍ଧୁଗଣ, ଭାଗ୍ୟହାତେ ଡୋରି ସିରିଏଲଟି ଆପଣମାନଙ୍କୁ କେତେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।